କୋରାପୁଟ ଜିଲ୍ଲା ନାଲକୋ କମ୍ୟୁନିଟି ସେଣ୍ଟର ଦାମନଯୋଡ଼ିଠାରେ ବ୍ଲକ ସ୍ତରୀୟ ଉତ୍କଳ ସାମ୍ବାଦିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କର୍ମକର୍ତ୍ତା ଚୟନ କରାଯାଇଥିଲା ଓ ଆସନ୍ତା ମେ ମାସରେ ସଂଘର ବାର୍ଷିକ ଉତ୍ସବ କରାଯିବାକୁ ନେଇ ସ୍ଥିର କରାଯାଇଛି। ଏହା ସହିତ ପ୍ରତି ବ୍ଲକରେ ସଂଘର ସହଯୋଗରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ସଡ଼କ ସୁରକ୍ଷା ଏବଂ ସାମାଜିକ ସଚେତନତା କରାଯିବାକୁ ସ୍ଥିର କରାଯାଇଛି। ବୈଠକରେ ନୂତନ ସଭ୍ୟ ସଂଗ୍ରହ କରାଯାଇଥିଲା। ସଂଘର ସଭାପତି ନୃସିଂହ ବ୍ରହ୍ମାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଚୟନ କରାଯାଇଥିବା କାର୍ଯ୍ୟକର୍ତ୍ତାଙ୍କ ନାମ ବୋରିଗୁମା ବ୍ଲକ ସଂଯୋଜକ ସୁଦର୍ଶନ ପ୍ରଧାନଙ୍କ ସହ ସଂଯୋଜକ ବିଘ୍ନେଶ୍ୱର ଷଡ଼ଙ୍ଗୀ, ସେମିଳିଗୁଡ଼ା ସଂଯୋଜକ ସୁନାମ ହାନ୍ତାଳ, ସହ ସଂଯୋଜକ କୁନା ଖରା, ଦଶମନ୍ତପୁର ସଂଯୋଜକ କପିଳ ଡଙ୍ଗରୀ, ନନ୍ଦପୁର ବ୍ଲକ ସଂଯୋଜକ ଅବିନାଶ ଜାନମ, ସହ ସଂଯୋଜକ ଗୋପୀନାଥ କାର୍ତ୍ତଲ, ସୁନାବେଡ଼ା ମ୍ୟୁନିସିପାଲିଟି ସଂଯୋଜକ ଜୁଲିୟସ୍ ନାୟକ, ସହ ସଂଯୋଜକ କେ ଭେଙ୍କଟେଶ୍ୱର ରାଓ, ଲକ୍ଷ୍ମୀପୁର ବ୍ଲକ ସଂଯୋଜକ ପ୍ରଫୁଲ୍ଲ କୁମାର ଖସଲା ଏବଂ ଅନ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଟିଭି PCR।